ଆରେ ମୁଁ କ'ଣ ସମ୍ଭାଳି ପାରିବି? ଏ ସମୁଦ୍ରରେ ଗାତ ପାଇବ? ତୁମେ ଯୋଉ ବଡ଼ ବଡ଼ କ୍ୱେଶ୍ଚନ୍ କରୁଛ, ମୁଁ କ'ଣ ଏହାର ଆନ୍ସର୍ ଦେଇପାରିବି? ନାଇଁ। ଆରେ ସେମାନେ ବଡ଼ ବଡ଼ ହସ୍ତି।
ଆରେ ବଡ଼ ବଡ଼ କଣ?
ସେମାନେ ଆରେ ନା ରାନୀ ପଣ୍ଡା ଛୋଟ ହସ୍ତି, ନା ସେ ଇଶା ମହାରଣା, ନିଶା ମହାରଣା ଛୋଟ ହସ୍ତି। ଏ ସୁର ରାଉତରାୟ ଯାହାକୁ ପହଞ୍ଚେଇ ପାରୁନାହାନ୍ତି, ଏ ନବୀନ ପେନ୍ କ'ଣ ତାକୁ ପହଞ୍ଚେଇ ପାରିବ? ହେ ତୁମ ସମୁଦ୍ରରେ ସେ କ'ଣ ଜୁରି କହନ୍ତି, ଛୋଟ ମାଛ।
ସମସ୍ତଙ୍କ ଜୀବନରେ ଲଭ୍, ସମସ୍ତେ ଲଭ୍ କରିଛନ୍ତି। ଆପଣଙ୍କ ଜୀବନରେ ପ୍ରଥମ ଲଭ୍ କିଏ?
ମୋ ଜୀବନର ଫାଷ୍ଟ ଲଭ୍ କାହାର ନାଁ ଧରିବି ମୁଁ?
ତାହେଲେ କେତେ ଜଣ ଅଛନ୍ତି ନାଁ ଧରି ପାରୁନାହାନ୍ତି ଆପଣ?
ଆରେ ମୁଁ ସିନା ପସନ୍ଦ କରିଛି, ସେମାନେ ମୋତେ ପସନ୍ଦ କଲେ। ମୋ ଚଏସ୍ରେ ବହୁତ ଅଛନ୍ତି।
କେତେ ଜଣ ଖଗେଶ୍ୱର ଭାଇ ପସନ୍ଦ କରୁଛନ୍ତି?
ମାଧ୍ୟମରେ କହିଦିଅ, କିଏ ତ ଗୋଟେ ପସନ୍ଦ କରିବ।
କହିବି ଯେ ଏଇଟା ସେମାନେ ଶୁଣିଲେ ମୋତେ ଖରାପ ଭାବିବେ।
କିଛି ଖରାପ ଭାବିବା ପୂର୍ବରୁ ଆମେ କହିଦେଇଥିବୁ। ନାଇଁ ନାଇଁ, ଭାଇ, କେତେ ଜଣ
ଲାଜ ତ କରିବି ଭାଇ। ମୁଁ ସେମାନଙ୍କ ନାଁ ନେବା ଆଗରୁ ମୁଁ ଭାବୁଛି ସେମାନେ ମୋତେ କ'ଣ ଭାବିବେ।
ସବୁଠୁ ଅଧିକ ପସନ୍ଦ
ଏଇଟା ଗୋଟେ ବ୍ୟାଡ୍ ରିଆକ୍ସନ୍, ଏଇଟା ଗୋଟେ ବ୍ୟାଡ୍ ରିଆକ୍ସନ୍ ବି ହେଇପାରେ।
ସବୁଠୁ ଅଧିକ କାହାକୁ ପସନ୍ଦ କରନ୍ତି ଖଗେଶ୍ୱର?
ଏ ଦେଖ, ସେମାନେ ହେଉଛନ୍ତି ବଡ଼ ବଡ଼ ଲୋକିଆ, ଆଉ ମୁଁ ଗୋଟେ ଗରିବ ଘର ପିଲା। ଯଦି ସେମାନେ ଯଦି ଏମିତି କହିବେ, ଦେଖ, ଆରେ ନବୀନ ସାର୍ ଥିଲେ କ'ଣ ଭାଇ, ଏ ଦୁଇ ନମ୍ବର କାମରେ କ'ଣ ନବୀନ ସାର୍ ଆସିବେ ଆମ ପିଠିରେ ପଡ଼ିବେ? ଆରେ ନୁହଁ କି?
ଗୋଟିଏ
ଲଭ୍ କଲା ବେଳେ ଏଇଟା ଗୋଟେ ଦୁଇ ନମ୍ବର କାମ ହେଲା ନା ଭାଇ?
ଆଚ୍ଛା, ଗୋଟିଏ
ନବୀନ ସାର୍ ତ ବାହା ହେଇନାହାନ୍ତି, ତମେ କାହିଁ ବାହା?
ଆରେ ମୁଁ ବି ହଉନଥିଲି। ଏଇ ବର୍ଷ ବାପା ମା ରିକ୍ୱେଷ୍ଟ କରୁଛନ୍ତି ଯେତେବେଳେ, ଆଉ ବାପା ମାଙ୍କ କଥା ଅମାନ୍ୟ କରିବା ଗୁରୁଙ୍କ କଥା ଅମାନ୍ୟ କରିବା ସହିତ ସମାନ। My idol, my everything is Naveen sir. ଏଥିପାଇଁ ତ ମୁଁ ତ ଏଇ 40 39 ବର୍ଷ ଯାଏ, 39 ବର୍ଷ ଯାଏ ମୁଁ ବାହା ହେଇନି। ମୁଁ ଏବେ ଦେଖୁଛି ସିଚୁଏସନ୍ ଯେ ବାହା ନହେଲେ ବି ଭାଇ ସେମାନେ କୋଟିପତି, ସେମାନେ ଆମର ଭଗବାନ ସଦୃଶ, ସେମାନେ ଯୋଉଠି ଯାଏ ସେଠି ଗୁଡ଼ା ଗାଡ଼ି ଦେଇପାରିବେ। ମୁଁ କ'ଣ କରିବି ଭାଇ ସେତେବେଳେ?
ଖଗେଶ୍ୱର କାହାକୁ ଚାହୁଁଛନ୍ତି ଟିକେ ତ ଓଡ଼ିଶାବାସୀଙ୍କୁ ଜଣେଇ ଦେଇପାରିବେ?
ତିନି ଚାରିଟା ନାଁ ଅଛି, ମୁଁ କାହାକୁ ସେମାନେ କେହି ରାଜି ହଉନାହାନ୍ତି।
ତା ଭିତରୁ ଜଣଙ୍କ ନାଁ ପଚାର କର, ତା ଭିତରୁ ଜଣଙ୍କ ନାଁ।
ଆରେ ଭାଇ, ସାରା ଓଡ଼ିଶା ବୁଲି ଆସିଛି, ବହୁତ ଲଭର ଦେଖି ଆସିଛି, ହେଲେ ସବୁ
ଖଗେଶ୍ୱର ଭାଇ ଚାରି ଜଣ ପସନ୍ଦ କରୁଛନ୍ତି, ତା ଭିତରୁ ଅଧିକ କାହାକୁ ପସନ୍ଦ କରୁଛନ୍ତି?
ନା।
ତା ନାଁଟା କଣ ଥିଲା?
କହିବି?
ହଁ, କୁହନ୍ତୁ, ଓଡ଼ିଶାବାସୀ ଜାଣିବା ଦରକାର। ଆପଣ ଏତେ ବଡ଼ ଗୋଟେ
ସେମାନେ ମାନେ ସବୁ ବଡ଼ ଲୋକ।
ହଁ, ବଡ଼ ଲୋକ।
ତାଙ୍କ ନାଁ ଯଦି ନେବେ, ସେମାନେ ତ ମର୍ଡର କରିବାକୁ
ମର୍ଡର କାହିଁକି? ଆପଣ ଭଲ ପାଉଛନ୍ତି ଯେହେତୁ।
My heart beat for Mili and Rekha.
Mili and Rekha, ସେ କୋଉଠି, ଓଡ଼ିଶା ଭିତରେ ରୁହନ୍ତି ନା ଓଡ଼ିଶା ବାହାରେ?
ଓଡ଼ିଶା ଭିତରେ, ଗୋଟେ ଭୁବନେଶ୍ୱର, ଗୋଟେ ବରଗଡ଼।
ଆଚ୍ଛା, କାମିଆ ଜାନୁ ନୁହଁ ତ?
କାମିଆ ଜାନୁ ମୁଁ କାହିଁ ଛୁଇଁବି ମୁଁ? ସେଟା ଆମ ବଡ଼ ଲୋକଙ୍କର ନା, ମୋର ନା।
ମିଲି ରେଖା ଯୋଉ କଥା କହିଲେ, ମିଲି ରେଖା କଣ କରନ୍ତି ଏବଂ କଣ ସବୁ ଟିକେ ଓଡ଼ିଶାବାସୀଙ୍କୁ ଜଣେଇ ଦେଇପାରିବେ କି?
Mili is a doctor.
Rekha?
Rekha is a social worker.
ଆଚ୍ଛା, ମିଲି କୋଉଠି, ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲ ଡକ୍ଟର ନା କୋଉ ହସ୍ପିଟାଲ?
ଇଏ ତୁମେ ଡିଟେଲଟା ଫାଇଣ୍ଡ ଯାଇକି ତାଙ୍କ ଘରକୁ ପହଞ୍ଚିବ, ତାପରେ ମୁଁ ଯିବା ଆଗରୁ ତୁମେ ପହଞ୍ଚିଯିବ।
କୋଉ hospital doctor?
I don't like this ସବୁ ଡିଟେଲ।
ନବୀନ ପଟ୍ଟନାୟକ ଡାକିବ ନା ନାଇଁ?
ଆରେ ନବୀନ ସାର୍ ଜଙ୍ଗଲରେ ତ ମୁଁ ବାହା ହେବିନି ଫାଷ୍ଟ।
ଏବେ ନାଇଁ ନାଇଁ,
ନବୀନ ନିବାସରେ ହିଁ ବାହାଘର ହବ। ନବୀନ ନିବାସରେ, ନବୀନ ନିବାସରେ ହିଁ ବାହାଘର ହେବ। ରିସେପସନଟା ସେଠି ହେବ। ଯେ ଯାଏ ଦେଖ, କାହାକୁ ଦିଆ ପଡ଼ିବନି, କାହାକୁ ଦିଆ ପଡ଼ିବନି। ଯେ ଯାହାର ସେ ଖାଲି ଆଶୀର୍ବାଦ ଦେଇଦେବ, ଏମିତି ଫୁଲ ଟିକେ ଝିଞ୍ଚିଡ଼ି ଦେବ, ନହେଲେ କହିଦେବ କି ଖାଲି ଗଡ୍ ବ୍ଲେସ୍ you.
ନବୀନ ନିବାସ କେମିତି ବାହାଘର? ସେଟା କଣ ମଣ୍ଡପ?
ନା ନା, ନବୀନ ନିବାସ ମଣ୍ଡପ କ'ଣ ମୋର ଘର ନା ସେଟା?
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।